ଓଡ଼ିଶା ମୁହାଁ ଅବପାତ ଆସନ୍ତାକାଲି ନେବ ବାତ୍ୟାର ରୂପ। 24 ତାରିଖ ସକାଳୁ ଭୀଷଣ ରୂପ ନେଇ ହେବ ଅଗ୍ରସର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ ସ୍ଥଳଭାଗ। 23 ସନ୍ଧ୍ୟାରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ଲାଗି ରହିବ ବର୍ଷା ପବନ। ବାତ୍ୟା ଦାନାକୁ ନେଇ ଭିନ୍ନ ଭିନ୍ନ ଆକଳନ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଲେ, 24 ତାରିଖ ମଝି ରାତିରେ କରିପାରେ ଲ୍ୟାଣ୍ଡଫଲ୍। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100 କିଲୋମିଟରରୁ ଅଧିକ। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ବସୁଛି ଘନ ଘନ ବୈଠକ। ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲା ଉପରେ ବିଶେଷ ନଜର। ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ବାତ୍ୟା ପରିଚାଳନା ପାଇଁ 6 ଅଫିସରଙ୍କୁ 6 ଜିଲ୍ଲାର ଦାୟିତ୍ୱ। 750 ଆଶ୍ରୟସ୍ଥଳ ପ୍ରସ୍ତୁତ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଗ୍ରାଉଣ୍ଡରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। 6 ଜିଲ୍ଲାରେ 10 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବିଭିନ୍ନ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ରେଡି କଲେ ଜିଲ୍ଲାପାଳ। ଗର୍ଭବତୀ, ବୟସ୍କଙ୍କୁ ଆଗୁଆ କେନ୍ଦ୍ରକୁ ଆଣିବାକୁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ। ବାତ୍ୟା ଭୟରେ ବଢିଲା ଆଳୁର ଭାଉ। ଦିନକରେ 20 ଟଙ୍କା ବଢିଲା ଦର। ବୋହି ନେଲେ ଲୋକେ। ମୁକାବିଲା ପାଇଁ ବ୍ୟବସାୟୀ ମହାସଂଘକୁ ଡାକି ଆଲୋଚନା କଲେ ମନ୍ତ୍ରୀ। ବ୍ୟବସାୟୀଙ୍କୁ ତାଗିଦ, ହୋର୍ଡିଂ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାତ୍ୟା ପାଇଁ 197 ଟ୍ରେନ୍ ବାତିଲ। 23ରୁ 26 ତାରିଖ ଯାଏ ବନ୍ଦ ରହିବ 94ଟି ଅପ୍ ଏବଂ 103ଟି ଡାଉନ୍ ଟ୍ରେନ୍। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ସେପଟେ କାଲିଠୁ 25 ଯାଏ 14 ଜିଲ୍ଲାରେ କଲେଜ, ୟୁନିଭର୍ସିଟି ଛୁଟି। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ସବୁଠାରୁ ବଡ଼ ଖବର, ବାତ୍ୟା ସମ୍ପର୍କିତ ଖବର। ମଝି ସମୁଦ୍ରରୁ ଓଡ଼ିଶା ପ୍ରତି ମାଡ଼ି ଆସୁଛି ବିପଦ। ଏବେ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ, ଯାହାକି 23 ତାରିଖ ସକାଳେ ବାତ୍ୟାର ରୂପ ନେବ, ଯାହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। 24 ତାରିଖ ରାତିରେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ ବାତ୍ୟା ଦାନା, ଯାହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପବନ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି ଯେ ବାତ୍ୟାର ଅଧିକ ପ୍ରଭାବ ରାଜ୍ୟରେ ପଡ଼ିବ।
ଉପକୂଳ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ଦାନା। ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଆସନ୍ତାକାଲି ସକାଳେ ନେବ ବାତ୍ୟାର ରୂପ। 24 ତାରିଖ ସକାଳେ ଭୀଷଣ ବାତ୍ୟା ସମ୍ଭାବନା। 24 ରାତିରେ ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ବଙ୍ଗୋପସାଗରରୁ ଓଡ଼ିଶାକୁ ବିପଦ। ଏବେ ଆଗକୁ ଅଗ୍ରସର ହେଉଛି ଅବପାତ। ପାରାଦୀପର ଦକ୍ଷିଣରେ 700 କିଲୋମିଟର ଦୂରରେ ରହିଥିବା ବେଳେ ସାଗର ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ 750 କିଲୋମିଟର ଏବଂ ଖେପୁପରାର ଦକ୍ଷିଣ ଦକ୍ଷିଣ ପୂର୍ବରେ 730 କିଲୋମିଟର ଦୂରରେ ରହିଛି ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ପାଇଁ ବଳ ଗୋଟାଉଛି ଅବପାତ ଏବଂ 6 ଘଣ୍ଟା ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି, ଯାହାକି ଆସନ୍ତାକାଲି ସକାଳୁ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। 24 ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହେବ। 24 ରାତିରୁ 25 ସକାଳେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି।
ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ପବନ ଧୀରେ ଧୀରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହିସାବରେ 23 ତାରିଖ ସନ୍ଧ୍ୟା ପରେ ଉପକୂଳ ଅଞ୍ଚଳରେ ଆରମ୍ଭ ହୋଇପାରେ। ତାପରେ ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ବେଳକୁ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ ତାହା ଏବେ ବି ଅସ୍ପଷ୍ଟ। ତଥାପି ବାତ୍ୟାର ପ୍ରଭାବ ରାଜ୍ୟରେ ପଡ଼ିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସନ୍ଧ୍ୟାରୁ ବଦଳିବ ପାଗ।
ଉତ୍ତର ଉପକୂଳରେ ଆରମ୍ଭ ହେବ ବର୍ଷା। 24 ଓ 25 ତାରିଖ ଅର୍ଥାତ୍ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପବନ ବହିବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ 60ରୁ 90 ଏବଂ ଝଟକା ପବନ 100 କିଲୋମିଟର ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ 50ରୁ 60 ଏବଂ ଝଟକା ପବନ 70 କିଲୋମିଟର ରହିବ। ସେହିଭଳି 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 24 ଓ 25ରେ ହେବ ସର୍ବାଧିକ ବର୍ଷା। 24ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 25ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
24 ତାରିଖରେ, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା କିଛି କିଛି ସ୍ଥାନରେ ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ରଖିଛୁ: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ। ଆଉ ଅରେଞ୍ଜ ଆଲର୍ଟରେ ରଖିଛୁ ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ।
ମତ୍ସ୍ୟଜୀବୀମାନେ 25 ତାରିଖ ଯାଏଁ ସମୁଦ୍ର ଯିବାକୁ ବାରଣ ହୋଇଥିବା ବେଳେ ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଦାନାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି ତାହା ଅନୁସାରେ 24 ତାରିଖ ମଧ୍ୟରାତ୍ରି କିମ୍ବା 25 ତାରିଖ ସକାଳୁ ଏହା ଲ୍ୟାଣ୍ଡଫଲ୍ ହେବ। ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇପାରେ ବୋଲି ଆଇଏମ୍ଡି କହୁଛି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହୁଛନ୍ତି ଯେ 24 ତାରିଖ ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବ, ଆଉ ଯେତେବେଳେ ପବନର ବେଗ 100 କିଲୋମିଟରରୁ ଅଧିକ ରହିପାରେ।
ବାତ୍ୟା ଦାନାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରାଥମିକ ଆକଳନରେ ପବନର ବେଗ ଓ ମେଘର ସ୍ଥିତିକୁ ଦେଖି ଅନୁମାନ କରାଯାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳକୁ ହିଟ୍ କରିବ, କାରଣ ସମୁଦ୍ର ଭିତରେ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ରହୁଛି। ତେବେ କେନ୍ଦ୍ରାପଡ଼ା କିମ୍ବା ଭଦ୍ରକ ଜିଲ୍ଲାରେ ଯେକୌଣସି ସ୍ଥାନରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହୁଛି ବୋଲି ଶରତ ସାହୁ କହିଛନ୍ତି।
ଯାହା ଆପଣଙ୍କର ଇନିସିଆଲ ଆକଳନ ଜଣାପଡ଼ୁଛି, ୱିଣ୍ଡ ପାଟର୍ନ ବା କ୍ଲାଉଡର ମୁଭମେଣ୍ଟ ଏସବୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା କୋଷ୍ଟକୁ କେଉଁଠି ହିଟ୍ କରିବ, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଯେଉଁ ଗତି ତାର ରହୁଛି, ସେଥିପାଇଁ ଆପଣ ହେଇପାରେ ଡାଇଭର୍ଟ ହେଇପାରେ ଥୋଡ଼ା ବହୁତ, କିନ୍ତୁ ପ୍ରୋବାବିଲିଟି ଅଧିକ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲାରେ କେଉଁ ପାର୍ଟରେ ସେଇଟା କ୍ରସ୍ କରିବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟା ଯେ ଗତିପଥ ନ ବଦଳାଇବ ତାହା ବି କହିହେବ ନାହିଁ। ତେବେ ବାତ୍ୟାର ସ୍ଥିତି ଉପକୂଳରୁ 500 କିଲୋମିଟରରୁ କମ୍ ଦୂରତାକୁ ଆସିଲେ ଲ୍ୟାଣ୍ଡଫଲ୍ ସମ୍ପର୍କରେ ନିର୍ଦ୍ଦିଷ୍ଟ ଏବଂ ସଠିକ୍ ତଥ୍ୟ ମିଳିପାରିବ। ଶରତ ସାହୁଙ୍କ କହିବା କଥା, ବିଭିନ୍ନ ମଡେଲର ଆକଳନକୁ ଦେଖିଲେ ବାତ୍ୟା 24 ତାରିଖ ରାତିରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ପ୍ରଭାବରେ 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପକୂଳରେ ବର୍ଷା ଏବଂ ପବନର ବେଗ ବଢ଼ିବ।
ଯାହା ଜଣାପଡ଼ୁଛି ମଡ଼େଲ ପ୍ରଡ଼କ୍ଟ ଅନୁସାରେ 24 ତାରିଖ ଆଫ୍ଟରନୁନ୍ଠୁ ଆପଣଙ୍କର ଉପକୂଳ ପାର୍ଟରେ ବର୍ଷା ପବନର ସ୍ପିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିବ। ଯଦିଓ 24 ତାରିଖ ରାତିରେ, କିନ୍ତୁ ସନ୍ଧ୍ୟା ପରେ ମିଡ୍ ନାଇଟ୍ରେ ହେଇପାରେ ବା ଥୋଡ଼ା ବହୁତ ଇଧର ଉଧର ହେଇପାରେ, ସେହି ସମୟରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ସମୁଦ୍ର ଭିତରେ ବାତ୍ୟାର ବେଗ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ରହିପାରେ, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଏହାର ବେଗ ବିଭିନ୍ନ କାରଣରୁ ହ୍ରାସ ପାଇ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ ବୋଲି ଶରତ ସାହୁ ଆକଳନ କରିଛନ୍ତି।
କ୍ରସ୍ କଲାବେଳକୁ ସମୁଦ୍ର ଭିତରେ ଯେତେବେଳେ ଥିବ 24 ତାରିଖ ଆଫ୍ଟରନୁନ୍ରେ ତା ସ୍ପିଡ଼ ହେଇପାରେ 130 କିଲୋମିଟର ବା ଥୋଡ଼ା ଅଧିକ ହେଇପାରେ। କିନ୍ତୁ ଯେତେବେଳେ କୋଷ୍ଟ ପାଖକୁ ଆସୁଛି, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ପ୍ଲସ୍ ସ୍ଥଳଭାଗର ଫ୍ରିକ୍ସନ୍ ରହିବ, ତା ଫଳରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ଼ କମିଯାଇପାରେ। ସେଥିପାଇଁ ଯାହା ଆକଳନ ଜଣାପଡ଼ୁଛି, ଥୋଡ଼ା ବହୁତ 10ରୁ 15 କିଲୋମିଟର ଭାରିଏସନ୍ ହେଇପାରେ, ଆରାଉଣ୍ଡ 100 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ଶରତ ସାହୁଙ୍କ କହିବା କଥା, ଲଘୁଚାପ ଅବପାତରେ ପରିଣତ ହେବା ପରେ ଯେଉଁ ପରିମାଣର ମେଘଖଣ୍ଡ ଜମାଟ ବାନ୍ଧିବା କଥା ତାହା ହେଉନାହିଁ। ଅର୍ଥାତ୍ ଗୋଟିଏ ଜାଗାରେ ବହୁ ପରିମାଣର ମେଘଖଣ୍ଡ ଏକତ୍ରିତ ହୋଇପାରୁନାହିଁ। ସମୁଦ୍ର ଉପର ଆକାଶରେ ମେଘଖଣ୍ଡ ସବୁ ବିକ୍ଷିପ୍ତ ହୋଇ ରହୁଛି, ଯେଉଁଥିପାଇଁ ଏହାର ପରବର୍ତ୍ତୀ ଗତିପଥର ସଠିକ୍ ଆକଳନ କରାଯାଇ ପାରୁନାହିଁ। ଉପକୂଳଠାରୁ ବାତ୍ୟାର ଦୂରତା 200 କିଲୋମିଟରକୁ ଆସିବା ପରେ ସାଇକ୍ଲୋନ୍ର ଟ୍ରାକ୍ ନିର୍ଦ୍ଦିଷ୍ଟ ହୋଇପାରିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୁକାବିଲା ଏବଂ ପରିଚାଳନା ପାଇଁ 6 ଅଫିସରଙ୍କୁ 6 ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିବେ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସେହିପରି ଭଦ୍ରକ ଜିଲ୍ଲାର ଦାୟିତ୍ୱରେ ରହିବେ ତ୍ରିଲୋଚନ ମାଝୀ। ସେହିପରି ପୁରୀ ଜିଲ୍ଲାର ବାତ୍ୟା ପରିଚାଳନା କରିବେ ବଲୱନ୍ତ ସିଂ। ମୟୂରଭଞ୍ଜରେ ବାତ୍ୟା ମୁକାବିଲା ଦାୟିତ୍ୱ ନେବେ ବିନୀତ ଭରଦ୍ୱାଜ। ଜଗତସିଂହପୁର ଜିଲ୍ଲା ପାଇଁ ଯାମିନୀ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱରେ ରହିବେ ସମର୍ଥ ବର୍ମା। ତେବେ 6 ଜିଲ୍ଲା ପାଇଁ 6 ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରିଚାଳନା ପାଇଁ 6 ଅଫିସରଙ୍କୁ 6 ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ସମର୍ଥ ବର୍ମା। ସେହିପରି ଅନ୍ୟାନ୍ୟ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ରହିବେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କୁ ବାଲେଶ୍ୱର ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲା ଦାୟିତ୍ୱରେ ରହିବେ ତ୍ରିଲୋଚନ ମାଝୀ। ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ ପାଇଁ ଦାୟିତ୍ୱ ଦିଆଯାଇଛି। ପୁରୀ ଜିଲ୍ଲାରେ ବାତ୍ୟା ପରିଚାଳନା କରିବେ ବଲୱନ୍ତ ସିଂ। ସେହିପରି ମୟୂରଭଞ୍ଜରେ ବାତ୍ୟା ମୁକାବିଲା ଦାୟିତ୍ୱ ନେବେ ବିନୀତ ଭରଦ୍ୱାଜ। ସେହିପରି ଜଗତସିଂହପୁର ଜିଲ୍ଲା ପାଇଁ ଯାମିନୀ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ପରିଚାଳନା ପାଇଁ 6 ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ଜନ ଏବଂ ଧନ ଯେପରି ହାନି ହେବନି ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସମ୍ଭାବ୍ୟ ପ୍ରଭାବିତ ଜିଲ୍ଲାକୁ ଗଲେଣି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। 750ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ବିଦ୍ୟୁତ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା ଯେପରି ବ୍ୟାଘାତ ହେବନି ସେ ଦିଗରେ ତୀକ୍ଷ୍ଣ ନଜର ରଖିଛି ଲୋକସେବା ଭବନ। ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ମିଶନ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ରାଜଧାନୀରୁ ଜିଲ୍ଲା ଯାଏ ଘନ ଘନ ବୈଠକ। ବାତ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ସମ୍ଭାବ୍ୟ ବାତ୍ୟା ଦାନା ମୁକାବିଲା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରକାର। ଆଲର୍ଟ ମୋଡ୍ରେ ଲୋକସେବା ଭବନରୁ ଜିଲ୍ଲା ପ୍ରଶାସନ। 25 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲେ ବି ଆଗାମୀ 4 ଦିନ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। 250 ବାତ୍ୟା ଆଶ୍ରୟସ୍ଥଳ ସହ 500ରୁ ଅଧିକ ଅସ୍ଥାୟୀ ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ଜେନେରେଟର, ପିଇବା ପାଣି, ଖାଦ୍ୟ ସାମଗ୍ରୀ, ମେଡିସିନ ଭଳି ଜରୁରୀ ବ୍ୟବସ୍ଥା ହାତକୁ ନିଆଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ସରକାରଙ୍କର ପ୍ରାଥମିକତାରେ ରହିଛି। ସମୁଦ୍ର ମଧ୍ୟରେ ଥିବା ସବୁ ମତ୍ସ୍ୟଜୀବୀ ଫେରିଆସିଥିବା ବେଳେ ଟ୍ରାକ୍ରେ ରହିଛି 7 ଟ୍ରଲର। ସମ୍ବେଦନଶୀଳ ସ୍ଥାନରେ ପହଞ୍ଚି ସାରିଛନ୍ତି ଓଡ୍ରାଫ୍ ଟିମ୍। ରେଡ୍ ଜୋନ୍ରେ ଥିବା ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଏବେ ଏନ୍ଡିଆର୍ଏଫ୍ ଟିମ୍ ବି ଗ୍ରାଉଣ୍ଡରେ। ବାତ୍ୟାରେ ପ୍ରଭାବିତ ଆଶଙ୍କା ଥିବା 14 ଜିଲ୍ଲାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଲୋକାଲ ପରୀକ୍ଷା ବି ବାତିଲ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ବାତ୍ୟାର ପ୍ରଭାବ ଅନୁଭୂତ ହେବାଟା ଆରମ୍ଭ କରିବ। 25 ତାରିଖ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ସୁରକ୍ଷା ପାଇଁ। ତେଣୁ ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହେଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ।
ଆମର ଯେଉଁମାନେ ଯିବେ, ସେମାନେ ସବୁ କାଲି ସକାଳୁ ବାହାରିବେ ଫାର୍ଷ୍ଟ ଆୱାରରେ, କାରଣ ଏଠୁ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି, ଏଠୁ ପହଞ୍ଚିବାକୁ 4ରୁ 5 ଘଣ୍ଟା ଲାଗିବ। ଆମର ନିଷ୍ପତ୍ତି ହେଲା ଯେ କାଲି ସନ୍ଧ୍ୟା ସୁଦ୍ଧା ଆମର ସବୁ ଦଳ ତାଙ୍କର ଯେଉଁ ନିରୂପିତ ସ୍ଥାନରେ ପହଞ୍ଚି ଯାଇଥିବେ।
ଜିଲ୍ଲା ପ୍ରଶାସନ ସହିତ ସ୍ୱତନ୍ତ୍ର ରିଲିଫ କମିଶନର ନିରନ୍ତର ଯୋଗାଯୋଗରେ ଅଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ବି ବାତ୍ୟା ମୁକାବିଲା ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶେଷ କରି ସମ୍ଭାବ୍ୟ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସମୟରେ ଟେଲିଫୋନ ସେବା, ବିଦ୍ୟୁତ୍ ଶକ୍ତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ବାତ୍ୟା ପରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚାଲୁ କରିବା ସମ୍ପର୍କରେ ପ୍ରସ୍ତୁତି ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଜେନେରେଟର ସେଟ୍ର ଡ୍ରାଇରନ୍ ସହ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। 23 ଓ 24 ତାରିଖରେ ଓଭରହେଡ୍ ପାଣି ଟାଙ୍କିଗୁଡ଼ିକ 100% ପୂର୍ଣ୍ଣ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଅଛି।
ଜୀବନ ଏବଂ ଲୋକଙ୍କର ଧନକୁ ରକ୍ଷା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସରକାର କରିଛି, ସେ ପ୍ରସ୍ତୁତି ଭିତରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଅନ୍ୟତମ। ଓଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପ୍ରାୟ ପହଞ୍ଚି ସାରିଲାଣି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବ୍ୟାକଅପ୍ ସପୋର୍ଟ ହିସାବରେ ବାହାରିଲେଣି ଓଡିଆର୍ଏଫ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଗୁଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବାହାରୁ ଆସୁଛନ୍ତି, କିଛି ରାସ୍ତାରେ ଆସୁଛନ୍ତି, କିଛି ଭିତିଣ୍ଡାରୁ ଉଡ଼ାଜାହାଜରେ ମଧ୍ୟ ଆସିକରି ପହଞ୍ଚିବେ।
ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସରକାର ସବୁ ବିଭାଗକୁ ଆଲର୍ଟ ମୋଡ୍ରେ ରଖିଛନ୍ତି। ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ରହିଛି। ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ନିୟମିତ ସମୀକ୍ଷା ଜାରି ରଖିଥିବା ବେଳେ କେନ୍ଦ୍ର ସରକାରଙ୍କ ସହିତ ବି ନିରନ୍ତର ଯୋଗାଯୋଗରେ ରହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଗ୍ରାଉଣ୍ଡକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍। କଟକ ମୁଣ୍ଡଳିରୁ 10ଟି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଟିମ୍ ମୁତୟନ ହେବେ। ସେପଟେ ବିଭିନ୍ନ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଗର୍ଭବତୀ ମହିଳା ଏବଂ ରୋଗୀଙ୍କୁ ଆଗୁଆ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ତ ଅଙ୍ଗନବାଡ଼ି କର୍ମୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସେହିପରି ଶୁଖିଲା ଖାଦ୍ୟ, ଔଷଧ, ଜେନେରେଟର ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ମହଜୁଦ ରଖାଯାଇଛି।
ବାତ୍ୟାଞ୍ଚଳ ମୁହାଁ ଏନ୍ଡିଆର୍ଏଫ୍ ଟିମ୍। ଅତ୍ୟାଧୁନିକ ଯନ୍ତ୍ରପାତି ସହ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଯବାନ। ବାତ୍ୟା ପରେ କିଭଳି ରାସ୍ତାଘାଟ ସଫା କରାଯିବ, ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ, ତାକୁ ଦିଆଯିବ ପ୍ରାଥମିକତା। ପ୍ରଥମ ପର୍ଯ୍ୟାୟରେ ପୁରୀକୁ ଗୋଟିଏ, ଭଦ୍ରକକୁ ଦୁଇଟି, ବାଲେଶ୍ୱରକୁ ଦୁଇଟି, ଜଗତସିଂହପୁରକୁ ଦୁଇଟି, କେନ୍ଦ୍ରାପଡ଼ାକୁ ଦୁଇଟି ଓ ମୟୂରଭଞ୍ଜକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ମୋଟ 10ଟି ଟିମ୍କୁ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ପଠାଯିବ। ବିଜୟୱାଡ଼ା, ରାଞ୍ଚି ଓ ପଶ୍ଚିମବଙ୍ଗରୁ ମଧ୍ୟ ଅତିରିକ୍ତ ଟିମ୍ ଆଣିବା ପାଇଁ ଯୋଜନା ହେଉଛି।
हमारी जो है यहाँ से 20 टीमें डिप्लॉय हो रही हैं उड़ीसा में और कुछ टीमें हमारी दूसरे स्टेट से भी आ रही हैं डिप्लॉयमेंट के लिए। साइक्लोन का जो भी जैसा कंडीशन होगा, पोस्ट इफेक्ट जो होंगे, उसके हिसाब से एरिया में जो टीमें हैं वो अपना काम करेंगी। सो हमारी टीमें पुरी में जा रही हैं। पुरी जैसे कोस्टल एरिया में आगे बढ़ते हुए चले जाएं तो जगत सिंहपुर, केंद्रापाड़ा, भद्रक और बालेश्वर, मयूरभंज, तो जो भी कोस्टल एरिया हैं वहाँ पे डिप्लॉयमेंट हो रहा है।
ପ୍ରସ୍ତୁତ ବାତ୍ୟା ଆଶ୍ରୟସ୍ଥଳ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୋର ଓ ବାହାନଗା ବ୍ଲକର ବିଭିନ୍ନ ସମୁଦ୍ର କୂଳିଆ ପଞ୍ଚାୟତକୁ ଗସ୍ତ କରି ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି। ସୋର ବ୍ଲକର ତଳିଆ ଅଞ୍ଚଳ କୁହାଯାଉଥିବା ଟେଣ୍ଟେଇ, ପାଖର, ଅନନ୍ତପୁର, ଗୁଡ଼ ପଞ୍ଚାୟତ ସହିତ ବାହାନଗା ବ୍ଲକର ଖରାସାହାପୁର, ଅଭଣା, ବିଷ୍ଣୁପୁର, ରୂପଖଣ୍ଡ, ବରଜଦେଉଳି ପଞ୍ଚାୟତରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳରେ ପାନୀୟ ଜଳ ଓ ପରିମଳକୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ମୋଟ 850 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଆଗୁଆ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା ହୋଇଛି।
ଅଲରେଡି ବାତ୍ୟା ପାଇଁ ଆମର ଡିଷ୍ଟ୍ରିକ୍ଟରେ ଯେତିକି ସାଇକ୍ଲୋନ ସେଣ୍ଟର ଗୁଡ଼ା ଅଛି और ଟେମ୍ପୋରାରୀ ସେଲ୍ଟର ଅଛି, ତାକୁ ରେଡି କରିବା ପାଇଁ ଲାଷ୍ଟ 2 ଡେଜ୍ ଠାରୁ ସବୁ ବିଡିଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ତ ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ जो भी ସିନିୟର ଅଫିସର ଅଛନ୍ତି, including ADM, CDO, sub collectors and including collectors, ଆମେ ସମସ୍ତେ ଏବେ ଫିଲ୍ଡରେ ବୁଲୁଛୁ ଟୁ ଜଷ୍ଟ ମେକ୍ ସିଓର जो भी ଆମର SOP ହିସାବରେ ଜିନିଷ ରହିବା କଥା ସାଇକ୍ଲୋନ ସେଣ୍ଟରରେ, ତାକୁ ଭିଜିଟ କରିକି ଆମେ ସେଟା ଏନସିଓର କରିଛୁ।
ଭଦ୍ରକ ଜିଲ୍ଲାରେ ମଧ୍ୟ ହୋଇଛି ବ୍ୟାପକ ପ୍ରସ୍ତୁତି। ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଓ ବୟସ୍କ ଲୋକଙ୍କୁ କିଭଳି ନିରାପଦ ଭାବରେ ଆଶ୍ରୟସ୍ଥଳକୁ ନିଆଯିବ, ସେଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଛି ଦାୟିତ୍ୱ। ଆଶ୍ରୟସ୍ଥଳରେ ଔଷଧପତ୍ର, ହ୍ୱିଲ୍ ଚେୟାର, ଷ୍ଟ୍ରେଚର ଆଦି ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ୍ କଟିଗଲେ ଜେନେରେଟରର ବ୍ୟବସ୍ଥା ହୋଇଛି। ବାସୁଦେବପୁର ବ୍ଲକରେ 51ଟି ଓ ଚାନ୍ଦବାଲି ବ୍ଲକରେ 37ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି।
ବାତ୍ୟା ଦାନାକୁ ନେଇକି ଆମେ ବିଡ଼ିଓ ସାର୍ଙ୍କ ପାଖରୁ ଖବର ପାଇ ମୋ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି, ପାୱାର ଲାଇଟ୍ କିମ୍ବା ଆସ୍କା ଲାଇଟ୍ ଯାହା ଅଛି ଇନଷ୍ଟ୍ରୁମେଣ୍ଟ, ଆମେ ତାର ସମ୍ପୂର୍ଣ୍ଣ ଟାଇପ୍ରେ ତାଙ୍କର ରିପେୟାରିଂ ଚଲେଇଛୁ। ସବୁକିଛି ଠିକ୍ଠାକ୍ ରେଡ଼ି କରିବା, ଆଡ଼ଭାନ୍ସ କରିବା ପାଇଁ ଆମେ ଲାଗିଛୁ ଏବଂ ବାତ୍ୟା ଦାନା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରିପାରେସନ୍, ବାତ୍ୟା ଆଶ୍ରୟସ୍ଥଳ ପରିଷ୍କାର ତାକୁ କରି ରଖିଛୁ।
ସେଥିପାଇଁ ଆମେ ତ ଏବେଠୁ ଫୋନ୍ ମାଧ୍ୟମରେ ଆଉ ଯିଏ ବି ଦେଖା ହେଉଛନ୍ତି ତାଙ୍କୁ ସବୁ ସଚେତନ କରାଉଛୁ। ସେ ଗର୍ଭବତୀ ମହିଳା, ଆମର ଶିଶୁ, ରୋଗିଣା ଶିଶୁ ଆଉ ପ୍ରସୂତି ମହିଳା ଆଉ ଦିବ୍ୟାଙ୍ଗମାନେ କେମିତି ଆସିବେ ଠିକ୍ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକି, ସେଥିପାଇଁ ଆମର ଜିନିଷ ଗୁଡ଼ିକ ଯେଉଁ ଷ୍ଟ୍ରେଚର୍ ଆଉ ହ୍ୱିଲ୍ ଚେୟାର, କମ୍ବଳ ସେଥିପାଇଁ ପ୍ରସ୍ତୁତ ସବୁ ଅଛି ଆମର। ସେ ମାଧ୍ୟମରେ ସବୁ ତାଙ୍କୁ ଅଣାଯିବ।
ହାଇ ଆଲର୍ଟରେ ଜଗତସିଂହପୁର ଜିଲ୍ଲା। ପାରାଦୀପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କରାଯାଇଛି ସଚେତନ। ଯେଉଁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଇଛି। ଏଥିସହିତ ନିଜର ଡଙ୍ଗା ଓ ଜାଲକୁ ମଧ୍ୟ ସୁରକ୍ଷିତ ରଖିବାକୁ ଦିଆଯାଉଛି ପରାମର୍ଶ। ମେରାଇନ୍ ପୋଲିସ ପକ୍ଷରୁ ରଖାଯାଇଛି ସତର୍କ ନଜର। ବର୍ତ୍ତମାନ ପାରାଦୀପ ନ ଆସିବା ପାଇଁ ପର୍ଯ୍ୟଟକମାନଙ୍କୁ କୁହାଯାଉଛି। ନେହେରୁ ବଙ୍ଗଳା ନିକଟରେ 24 ଘଣ୍ଟିଆ ପାଟ୍ରୋଲିଂର ବ୍ୟବସ୍ଥା ହୋଇଛି।
ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ବାରଣ କରିଅଛୁ। ଯେହେତୁ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ରାଜ୍ୟ ସରକାର ବହୁ ଆଲର୍ଟ କରିଅଛନ୍ତି, ସେଥିପାଇଁ ଆମେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସଚେତନ କରିଛୁ। ମାଇକିରେ ପ୍ରଚାର କରାଯାଉଛି।
ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବାହୁଦା ନଦୀ କୂଳରେ ଅସ୍ଥାୟୀ ବନ୍ଧ ବାନ୍ଧିଲେ ଲୋକେ। ଗଞ୍ଜାମ ଜିଲ୍ଲାର ମାର୍କଣ୍ଡିରୁ ଆସିଛି ଏଭଳି ଚିତ୍ର। ମାର୍କଣ୍ଡିରେ ଜେଟି ନଥିବା ଯୋଗୁଁ ଡଙ୍ଗାଗୁଡ଼ିକ କୂଳରେ ରଖିବା କଷ୍ଟସାଧ୍ୟ ହେଉଛି। ତେଣୁ ଲୋକମାନେ ବାଲି ବସ୍ତା ପକାଇ ନିଜ ଡଙ୍ଗାକୁ ସୁରକ୍ଷା ଦେବାକୁ ଉଦ୍ୟମ ଚଳାଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭଦ୍ରକରୁ ତପନ ସ୍ୱାଇଁ, ଜଗତସିଂହପୁରରୁ ସରୋଜ ସାହୁଙ୍କ ସହିତ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ବାତ୍ୟା ଭୟ, ଆଉ ଏହାରି ଭିତରେ ବଜାରରୁ ଏମିତି ଚିତ୍ର କିଛି ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିଦେବ। ଆଳୁ କିଣିବାକୁ ଯେମିତି ବଜାରରେ ଦେଖିବାକୁ ମିଳୁଛି ପ୍ରତିଯୋଗିତା, ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ମୌକାରେ ଆଳୁ କିଲୋ ଦିନକ ଭିତରେ 20 ଟଙ୍କା ବଢ଼ି 50 ଟଙ୍କାରେ ପହଞ୍ଚିଲାଣି। ଆଉ ଏଭଳି ସ୍ଥିତିର ମୁକାବିଲା ପାଇଁ ବ୍ୟବସାୟୀ ମହାସଂଘକୁ ଡାକି ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ସଚିବ।
ବାତ୍ୟା ଡରରେ ଲୋକେ ଛାନିଆ। ପରିବା ବଜାରରୁ ବୋହି ନେଉଛନ୍ତି ଆଳୁ। ଏ ଭିଜୁଆଲ ଦେଖି ଆପଣ ଅନୁଭବ କରିପାରୁଥିବେ ଯେ ଆଳୁ କିଣିବାକୁ ଲୋକେ କେମିତି ଭିଡ଼ ଲଗାଉଛନ୍ତି। ଦୋକାନୀ ଆଳୁ ବିକିବାକୁ ହାଲିଆ ହୋଇଯାଉଛନ୍ତି। ବାତ୍ୟା ଆସିବ ବୋଲି କାଳେ ଆଳୁ ଦର ବଢ଼ିଯିବ ଆଉ ଆଳୁ ମିଳିବନି, ତେଣୁ ଲୋକମାନେ ଆଗୁଆ ଅଧିକ ପରିମାଣରେ ଆଳୁ କିଣି ନେଉଛନ୍ତି। ଏହି ମୌକାରେ ବ୍ୟବସାୟୀମାନେ ଆଳୁ ଦର ବଢ଼ାଇ ଚାଲିଛନ୍ତି। ଦିନକ ତଳେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଥିଲା, ଏବେ 50ରୁ 55 ଟଙ୍କା ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ପରିବା ମାର୍କେଟ ସହିତ କଟକ ଛତ୍ର ବଜାରରେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି।
140 ଟଙ୍କା ନେଲୁ ଆଳୁ ଧଡ଼ା, ଆଉ ତ ଗୋଟାଏ ପଡ଼ିଲା କିଲୋ 50 ଟଙ୍କା। ଆଉ ଗରିବ ଲୋକ ରୋଜଗାର କରିବ 200 ଟଙ୍କା, ଖାଇବ 50 ଟଙ୍କା।
ବଢ଼ିଯାଇଛି। ଯାହା କାଲି ରେଟ୍ ଥିଲା ସେଇଟା ଆଜିକି ତ ଆହୁରି ବଢ଼ିଯାଇଛି। ସବୁଥିରେ 10 20 ବଢ଼ିଯାଇଛି।
ବାତ୍ୟା ଆସୁଥିବା ଜାଣି ଲୋକେ ଭୟଭୀତ ହେଉଥିବା ବେଳେ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ାନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ଆଉ ସରକାର ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଲୋକମାନେ ବାତ୍ୟା କଥା ଶୁଣି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ କି ଛାନିଆ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ପରିମାଣରେ କିଣନ୍ତୁ ନାହିଁ। ବ୍ୟବସାୟୀମାନେ ଏହି ପରିସ୍ଥିତିର ଫାଇଦା ଉଠାଇ ଯେମିତି ଖାଦ୍ୟ ସାମଗ୍ରୀ ହୋର୍ଡିଂ ନ କରିବେ ସେଥିପ୍ରତି ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗଚ୍ଛିତ ଅଛି। ତେଣୁ କୌଣସି ବି ଗ୍ରାହକ କୌଣସି ପ୍ରକାର ପାନିକ୍ ବାଇଙ୍ଗ ନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ମୁଁ ରିଟେଲର ଭାଇମାନଙ୍କୁ ନିବେଦନ କରିବି, ସେମାନେ ଯେଉଁଠି ନେଉଛନ୍ତି ମଧ୍ୟ ପ୍ରପର ବିଲ୍ ନେଇକି ଜିନିଷ କିଣନ୍ତୁ।
ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେରୀ କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ବାତ୍ୟା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ଓ ଆବଶ୍ୟକ ଖାଦ୍ୟ ପଦାର୍ଥ ଲୋକଙ୍କୁ ଯୋଗାଇ ଦେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବ୍ୟବସାୟୀ ମହାସଂଘର ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ।
ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପରିସ୍ଥିତିରେ ପାନିକ୍ ହେଇକିରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। କ'ଣ ପାଇଁ? କ'ଣ 15-20 ଦିନ କାଳ କିଛି ମିଳିବନି ବୋଲି ଭାବୁଛନ୍ତି? ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି।
ବାତ୍ୟା ପ୍ରଭାବରେ ଭୀଷଣ ବର୍ଷା ପବନର ସମ୍ଭାବନା ରହିଛି। 23ରୁ 25 ତାରିଖ 3 ଦିନ ଉପକୂଳ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ତେଣୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଖାଦ୍ୟ ସାମଗ୍ରୀର କଳାବଜାରୀ ରୋକିବା ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଛତ୍ରବଜାର ଭଳି ବଡ଼ ବଡ଼ ମାର୍କେଟରେ ହୋଲସେଲ୍ ପଏଣ୍ଟରେ ଯୋଗାଣ ବିଭାଗ ଯାଞ୍ଚ ଆରମ୍ଭ କରିଦେଇଛି। ଆଳୁ, ପିଆଜ ସହିତ ରାସନ ସାମଗ୍ରୀ ହୋର୍ଡିଂ କଲେ ଆକ୍ସନ ନିଆଯିବ ବୋଲି ବ୍ୟବସାୟୀମାନଙ୍କୁ ତାଗିଦ କରିଦିଆଯାଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।